କଳାର ହାଣ୍ଡି କୁହାଯାଉଥିବା କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପ୍ରକାର କଳା ଭରପୁର ରହିଛି। ନଦୀ, ନାଳ, କୁଳୁକୁଳୁ ନାଦ କରୁଥିବା ଝରଣା, ବଣ ପାହାଡ଼, ଘୁମୁରା, ଢାପ ନୃତ୍ୟ, ଆଦିବାସୀ ନୃତ୍ୟ ସମେତ ବହୁ କଳାର ପରିପୂର୍ଣ୍ଣ ଆମ କଳାହାଣ୍ଡି ଜିଲ୍ଲା। ସେଥିମଧ୍ୟରୁ ଏ ଜିଲ୍ଲାର ହସ୍ତତନ୍ତ୍ର ଶିଳ୍ପ ମଧ୍ୟ ଭରି ରହିଛି। ତେବେ ବର୍ତ୍ତମାନ ଜିଲ୍ଲାର ପ୍ରଶାସନ ପକ୍ଷରୁ ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ଜିଲ୍ଲାରେ ଥିବା ବିଭିନ୍ନ ବ୍ଲକର ହସ୍ତତନ୍ତ୍ର ଶିଳ୍ପ, ବୟନ ଶିଳ୍ପ, ଟେରାକୋଟା, ବାଉଁଶ ସାମଗ୍ରୀ ସମେତ ହାବସପୁରୀ କପଡ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ଯାହା ଏବେ ସବୁ ସାମଗ୍ରୀ ଅନଲାଇନରେ ଫ୍ଲିପକାର୍ଟ, ଆମାଜନ, ମେସୋ ଆଦି ଆପ୍ରେ ଯାଇପାରିବ। କେନ୍ଦ୍ର ସରକାର ଦେଶର ବିଭିନ୍ନ ରାଜ୍ୟରେ 5G network ଆରମ୍ଭ କରିଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର ଡିଜିଟାଲାଇଜେସନକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଆଜି ସମସ୍ତେ ଅନଲାଇନରେ ସବୁ ସାମଗ୍ରୀ କିଣାବିକା କରୁଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲା ପ୍ରଶାସନ ମଧ୍ୟ ଆଗକୁ ଆସିଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ହସ୍ତତନ୍ତ୍ର, ବୟନଶିଳ୍ପ, କାଠ କାରିଗରୀ ସାମଗ୍ରୀ, ଆବାସପୁରୀ କପଡ଼ା, ଟେରାକୋଟା, କାଠରେ ତିଆରି ହାତୀ, ବାଉଁଶରେ ତିଆରି ଜିନିଷ ସବୁ ଏବେ ଘରେ ଥାଇ ଅନଲାଇନରେ ମିଳିବ। କଳାହାଣ୍ଡି କଳା ସଂସ୍କୃତି, ଯାହାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
ହ୍ୟାଣ୍ଡକ୍ରାଫ୍ଟର ଦେଖନ୍ତୁ, ଏତେ ବଢ଼ିଆ ପ୍ରଡ଼କ୍ଟ, ମୁଁ ଇମ୍ପ୍ରେସ୍ଡ ହେଇଗଲି। ଏ ପ୍ରଡ଼କ୍ଟ ଯେତିକି ବଢ଼ିବ, କଳାହାଣ୍ଡିର ସୁନାମ ସେତିକି ବଢ଼ିବ। ଏବଂ ଏହା ପାଇଁ ପୋର୍ଟାଲ କରାଯାଇଛି। କିଛି ଆଡ଼ଭାଇସ୍ ଦେଲେ ଆମର ରାଜ୍ୟସଭା ମେମ୍ବର, ତାଙ୍କ କଥାକୁ ଗ୍ରହଣ କରାଯାଇଛି। ଏବେ ଆମେ ଗୋଟେ ରିଟେଲ ଇନାଗୁରେଟ୍ କରୁଛୁ, ତାପରେ ଆମେ ତାକୁ ଅନଲାଇନ୍ ମଧ୍ୟ କରିବୁ। ଏବଂ ଏ ପ୍ରଡ଼କ୍ଟରେ ଯେଉଁମାନେ ଗାଁ ଗଣ୍ଡାର ଲୋକ ଯେଉଁମାନେ ଇନଭଲ୍ଭ ହେଉଥିଲେ, ଯଦି ମାର୍କେଟିଂ ପ୍ରପରଲି ହେଇପାରିବ, ତାହେଲେ ଆହୁରି ବଢ଼ିଆ ହେବ। ଏବଂ ସେମିତି ବି କଳାହାଣ୍ଡିର ପ୍ରଡ଼କ୍ଟ ଗୁଡ଼ାକ ଭାରି ଭଲ। ତେଣୁ ମୋର ଦୃଢ଼ ବିଶ୍ୱାସ, with the help of ଜିଲ୍ଲା ପ୍ରଶାସନ initiation and all our elected representative ମାନଙ୍କର ପ୍ରୋତ୍ସାହନରେ ନିଶ୍ଚିତ ଭାବରେ ଏଇ କ୍ରାଫ୍ଟ ଯାହା ଆମେ ଆଜି ପ୍ଲାନ୍ କରିଛୁ, ତାହା ସଫଳ ହେବ।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଖଇରପଦର କାଠରେ ତିଆରି ହାତୀ, ଜୁନାଗଡ଼ ବ୍ଲକର ହାବାସପୁରୀ କପଡ଼ା, ଲାଞ୍ଜିଗଡ଼ ବ୍ଲକର ଆଦିବାସୀମାନେ ତିଆରି କରିଥିବା ସାଲ, ମଦନପୁର, ରାମପୁର ବ୍ଲକର ବାଉଁଶ ତିଆରି ସାମଗ୍ରୀ ସମେତ ଜିଲ୍ଲାର ଅନ୍ୟ ବ୍ଲକରେ ତିଆରି ହେଉଥିବା ହସ୍ତତନ୍ତ୍ର ଓ ବୟନଶିଳ୍ପ ସାମଗ୍ରୀ ଏବେ ଅନଲାଇନରେ ରାଜ୍ୟ, ରାଜ୍ୟ ବାହାର, ଦେଶ ତଥା ଦେଶ ମଧ୍ୟରେ ତଥା ଦେଶ ମଧ୍ୟ କଳାହାଣ୍ଡିର କଳା ଦେଖିପାରିବ। ତା ସହ ଫ୍ଲିପକାର୍ଟ, ଆମାଜନ, ମେସୋ ଭଳି ଆପ୍ରେ ଯାଇପାରିବେ, ଯାହା କଳାହାଣ୍ଡିର କଳା ସଂସ୍କୃତି ବିଶ୍ୱରେ ପହଞ୍ଚି ପାରିବ। କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ବୈଠକରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାକୁ ଉଦ୍ଘାଟନ କରିଥିବା ବେଳେ ସାଂସଦ, ବିଧାୟକଙ୍କ ସମେତ ଜିଲ୍ଲାର ବହୁ ବିଭାଗର ଅଧିକାରୀମାନେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାର ବୟନଶିଳ୍ପକୁ ଭାରତ ତଥା ଭାରତ ବାହାରେ ଏବେ ଦେଖିବାକୁ ମିଳିବ। କାରିଗର ହାତ ଯାହା ଧୀରେ ଧୀରେ ବନ୍ଦ ହେବାକୁ ବସିଥିଲା, ସେହି ହାତ ଏବେ ପୁଣି ବିଭିନ୍ନ କାଠକୁ ବିଭିନ୍ନ ରୂପ ଦେଇପାରିବ ଓ ନିଜ ପରିବାର ପ୍ରତିପୋଷଣ କରିପାରିବ। ତେଣୁ କାରିଗରମାନଙ୍କ ମଧ୍ୟରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।